ସରକାର ଯୋଜନା କରିଛନ୍ତି ଲୋକମାନଙ୍କର ସୁବିଧା ପାଇଁ, କିନ୍ତୁ ଯୋଜନା କିପରି ଅପବ୍ୟବହାର କରାଯାଉଛି ତାହା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ସାନଅଢ଼ଙ୍ଗା ପଞ୍ଚାୟତରେ। ନଗରୀପଡ଼ା ଗ୍ରାମରେ ସାନଅଢ଼ଙ୍ଗା ପଞ୍ଚାୟତର ଅନେକ ଜାଗା କାଦୁଅ ପଚର ପଚର ରାସ୍ତାରେ ଯିବା ଆସିବା କରୁଛନ୍ତି ଲୋକେ। ଏହା ଖୋଦ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଦେଖିବି କହିଥିବା ନିର୍ବାଚନ ମଣ୍ଡଳୀର କଥା ଆଉ ଲୋକମାନଙ୍କର ବ୍ୟଥା। ସକାଳୁ ସଞ୍ଜ ଯାଏ ଚଳପ୍ରଚଳ ହେଉଥିବା ରାସ୍ତାରେ ଭଲ ରାସ୍ତାଟିଏ ନଥିବା ବେଳେ ମଶାଣିକୁ ରାସ୍ତା କରିବା ପାଇଁ ସ୍ୱତନ୍ତ୍ର ପାଣ୍ଠିରୁ ଦିଆଯାଉଛି ଅର୍ଥ। ହେଲେ ସେଥିରେ ବି ଦେଖାଦେଇଛି ଅନିୟମିତତା। ଗ୍ରାମ ସଭାରେ ପାସ୍ ହୋଇଥିବା ପ୍ରୋଜେକ୍ଟ ନଗରୀପଡ଼ା ଖଳାଠାରୁ ମଶାଣି ପର୍ଯ୍ୟନ୍ତ କଂକ୍ରିଟ ରାସ୍ତା। ଏହି କଂକ୍ରିଟ ରାସ୍ତା ଅଟକଳର ମୂଲ୍ୟ 5 ଲକ୍ଷ ଥିବାବେଳେ କାର୍ଯ୍ୟାଦେଶ ଖୋଦ୍ କାର୍ଯ୍ୟନିର୍ବାହୀ ଯନ୍ତ୍ରୀଙ୍କ ନାମରେ ରହିଛି। ବିଭାଗୀୟ ଅଧିକାରୀଙ୍କ ନାମରେ କାର୍ଯ୍ୟାଦେଶ ରହିଥିଲେ ମଧ୍ୟ କାର୍ଯ୍ୟରେ ଅନିୟମିତତା ଦେଖାଦେଇଛି। ଗ୍ରାମ ସଭାରେ ପାସ୍ ହୋଇଥିବା ପ୍ରୋଜେକ୍ଟଟି ଯେଉଁ ଜାଗାରେ ହେବା କଥା ସେହି ଜାଗାରେ ଅଧା କାମ କରାଯାଇ ଆଉ କିଛି କାମ କିଛି ମୁଷ୍ଟିମେୟ ଲୋକଙ୍କ ସ୍ୱାର୍ଥ ପାଇଁ କିଛି କାମ ମଧ୍ୟ ଅଲଗା ଜାଗାରେ କରାଯାଇଛି। ଦୁର୍ଭାଗ୍ୟର ବିଷୟ, ବିଭାଗ ନାଁରେ ଥିବା କାମରେ ଏଭଳି କେମିତି ଅନିୟମିତତା ଦେଖାଦେଲା, ଏଥିରେ ବଡ଼ ପ୍ରଶ୍ନ ଉଠୁଛି। ସତେ ଯେମିତି ସରକାରୀ ଯୋଜନା ବାଟବଣା ହୋଇଯାଇଛି। ଏନେଇ ଆମେ ବିଡ଼ିଓଙ୍କ ମତାମତ ଲୋଡ଼ିଥିଲୁ। ହେଲେ ବିଡ଼ିଓଙ୍କ କହିବା ଅନୁଯାୟୀ ଘଟଣାର ତଦନ୍ତ କରାଯିବ ଏବଂ ବିଧିବଦ୍ଧ କାର୍ଯ୍ୟାନୁଷ୍ଠାନ ନିଆଯିବ। କ୍ୟାମେରା ସାମ୍ନାରେ କିଛି କହିବାକୁ ସେ ସିଧାସଳଖ ମନା କରିଦେଇଥିଲେ। ହେଲେ ଦେଖିବାର ବାକି ତଦନ୍ତର ବାଟ କେଉଁଆଡ଼େ ଯାଉଛି।
ନରଡଙ୍ଗା ପଞ୍ଚାୟତର ସରପଞ୍ଚ ସ୍ୱର୍ଣ୍ଣପ୍ରଭା ନାୟକ। ନା, ଏ ବିଷୟରେ ମୁଁ ବିଲକୁଲ ଜାଣିନାହିଁ। ଏ ବିଷୟରେ ହେଉଛି ଯେଉଁ କାମ, ଢଳେଇ କାମ ଆପଣ କହୁଛନ୍ତି ଯେ ଢଳେଇ କାମ ହେଉଛି, ସେ ବିଷୟରେ ମୁଁ ସମ୍ପୂର୍ଣ୍ଣ ଅନଭିଜ୍ଞ, ବିଲକୁଲ ଜାଣିନି ସେ ବିଷୟରେ। କିନ୍ତୁ ଯେହେତୁ ପ୍ରୋଜେକ୍ଟ ଆମେ ଦେଇଛୁ, ଜାଣିଛୁ, ଗୋଟେ ଦିଆହେବା ପାଇଁ ମଶାଣି ପାଇଁ ରାସ୍ତା ଦେଇଛୁ, ସେ ଜେଇଙ୍କ ନାଁରେ ସେଇଟା ରହିଛି, ୱାର୍କ ଅର୍ଡ଼ର ଜେଇଙ୍କ ନାଁରେ। କିନ୍ତୁ ଜେଇଙ୍କି ମୁଁ ଆଜି ଚେଷ୍ଟା କରିଛି, ଯେମିତି ଆପଣମାନଙ୍କ ଭଳି ଖବର ପାଇଲା ପରେ ମୁଁ ଜେଇଙ୍କୁ ଲଗେଇଛି, କଣ୍ଟାକ୍ଟ ରହିବା ପାଇଁ ଲାଗିଛି, ଚେଷ୍ଟା କରିଛି, କିନ୍ତୁ ସେ ଆଦେହରୁ ଉଠେଇ ନାହାନ୍ତି ଫୋନ୍କୁ, ଫୋନ୍ କଲ୍ ଉଠେଇ ନାହାନ୍ତି।
ନାଇଁ, ଏଇଟା ଆଜ୍ଞା ଆମର ଖଳା ପାଖରୁ ମଶାଣି ଯାକେ ଏଇଟା ହେଇଛି। ଫାଷ୍ଟ ମୁଣ୍ଡ ଯେଟା ସେଇଟା ପର୍ସନାଲ୍ ଜଣଙ୍କ ଜାଗା, ସେଥିପାଇଁ ଆମେ ସେଇଟା କରିବାକୁ ଆମକୁ ସରକାରର ନିୟମ ନାହିଁ ପର୍ସନାଲ୍ ଜାଗା ଉପରେ କରିବା।
ଯାଉଛି। କେନ୍ଦ୍ରାପଡ଼ାରୁ ପିନାକ୍ଷୀ ସାମନ୍ତରାୟ, ପରିଦର୍ଶକ ମିଡ଼ିଆ।
ରାଜାଙ୍କ କୂଅରେ ନାଗ। ଚୌଦ୍ୱାର ଥାନା ଅନ୍ତର୍ଗତ ବାଧିପାର୍କ ପ୍ରାଚୀନ ବିରାଟ ରାଜଗାଦି କୂଅ ଭିତରେ ଥିବା ଏକ ନାଗସାପକୁ ଉଦ୍ଧାର କଲା ପିପୁଲ ଫୋରମ ଆନିମଲର ସଦସ୍ୟ ଶୁଭେନ୍ଦୁ ସ୍ୱାଇଁ ଓ ତିଲକ କର। ସୂଚନା ମୁତାବକ, ବିରାଟ ରାଜଗାଦି କୂଅରେ ଗତ 2 ଦିନ ହେଲା ନାଗସାପଟି ପଡ଼ିଯାଇଥିଲା। ପାର୍କର ଜଗୁଆଳି ଆଜି ନାଗସାପଟିକୁ ଛଟପଟ ହେଉଥିବାର ଦେଖି ପିପୁଲ ଫୋରମ ଆନିମଲର ସଦସ୍ୟଙ୍କୁ ଖବର ଦେଇଥିଲେ। କଟକରୁ ସଦସ୍ୟମାନେ ଆସି 5 ଫୁଟର ନାଗସାପକୁ କୂଅ ମଧ୍ୟରୁ ଉଦ୍ଧାର କରିଥିଲେ। ନାଗସାପଟି 2 ଦିନ ହେଲାଣି ନଖାଇ ଦୁର୍ବଳ ହୋଇଯାଇଛି ବୋଲି ସଦସ୍ୟ ସୂଚନା ଦେଇଥିଲେ। ତେବେ ସାପଟିକୁ ଚୌଦ୍ୱାର ବନପାଳ ନିକଟସ୍ଥ ଡମଣି ଜଙ୍ଗଲରେ ସୁରକ୍ଷିତ ଭାବେ ଛାଡ଼ି ଦେଇଛନ୍ତି। ଚୌଦ୍ୱାର ବିରାଟ ରାଜପ୍ରାସାଦ ଜରାଜୀର୍ଣ୍ଣ ଅବସ୍ଥାରେ ଥିବାରୁ ଅନେକ ବିଷାକ୍ତ ସାପ ରହିଥିବାର ବନପାଳ ସମ୍ବିତ ମହାପାତ୍ର ନିଜର ମନ୍ତବ୍ୟ ରଖିଛନ୍ତି। ଟାଙ୍ଗୀ ଚୌଦ୍ୱାରରୁ ବଳରାମ ଲେଙ୍କାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ଭଟିମୁଣ୍ଡା ରାସ୍ତାର ଉନ୍ନତିକରଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ। ଭଟିମୁଣ୍ଡା ରାସ୍ତାର ଉନ୍ନତିକରଣ ପାଇଁ ପୂର୍ତ୍ତ ବିଭାଗ ପକ୍ଷରୁ 2 କୋଟି 64 ଲକ୍ଷ ଟଙ୍କା ବ୍ୟୟର ବରାଦରେ ହେବାକୁ ଥିବା ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି। ଟାଙ୍ଗୀ ସାଲେପୁର ବିଧାୟକ ପ୍ରଶାନ୍ତ କୁମାର ବେହେରା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ବ୍ଲକ ବିଜେଡି ଯୁବ ସଭାପତି ତାପସ କୁମାର ସାହୁଙ୍କ ପୌରୋହିତ୍ୟରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ଜୟଶ୍ରୀ ପ୍ରଧାନ, ଜିଲ୍ଲା ପରିଷଦ ସଦସ୍ୟା ସସ୍ମିତା ସାହୁ, ସରପଞ୍ଚ ବଟ ସାହୁ, ସମିତି ସଭ୍ୟ କବିତା ମଲ୍ଲିକ, ନିର୍ବାହୀ ଯନ୍ତ୍ରୀ ତପନ କୁମାର ଗଡ଼ନାୟକ, ସହକାରୀ ଯନ୍ତ୍ରୀ ରାଜେଶ କୁମାର ରାଉତ, କନିଷ୍ଠ ଯନ୍ତ୍ରୀ ଗୋପୀନାଥ ସେଠୀ, କାର୍ଯ୍ୟନିର୍ବାହୀ ଅଧିକାରୀ ଲାଲମୋହନ ପରିଡ଼ା ପ୍ରମୁଖ ଉପସ୍ଥିତ ଥିଲେ। ବିଧାୟକ ଶ୍ରୀ ବେହେରା ଭଟିମୁଣ୍ଡାରେ ପହଞ୍ଚିବା ପରେ ମେଡିକାଲ ଛକଠାରୁ ଶତାଧିକ କର୍ମୀ ଓ ସମର୍ଥକମାନଙ୍କ ସହିତ ଗାଁ ରାସ୍ତାରେ ପଦଯାତ୍ରାରେ ଭଟିମୁଣ୍ଡା ନଦୀବନ୍ଧା ରାସ୍ତାକୁ ପହଞ୍ଚିଥିଲେ ଓ ସେଠାରେ ଏହି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଟାଙ୍ଗୀ ଚୌଦ୍ୱାରରୁ ବଳରାମ ଲେଙ୍କାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ରାୟଗଡ଼ ବ୍ଲକ କୃଷି ବିଭାଗ ପକ୍ଷରୁ ଜୀବନାଶକ ସଠିକ ଓ ନିରାପତ୍ତା ବ୍ୟବହାର ସମ୍ପର୍କିତ ଏକ ତାଲିମ ଓ ସଚେତନା କାର୍ଯ୍ୟକ୍ରମ କୁନ୍ଦେଇ ଗ୍ରାମ ପଞ୍ଚାୟତଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ କୃଷକ ସଂଗଠନର ସଭାପତି ତଥା କୁନ୍ଦେଇ ସରପଞ୍ଚ ସ୍ୱର୍ଣ୍ଣରାଜ ଗଣ୍ଡ, ସହକାରୀ କୃଷି ଅଧିକାରୀ ସନ୍ତୋଷ କୁମାର ନାୟକ, ଭିଏଡବ୍ଲ୍ୟୁ ବୃନ୍ଦାବନ ସାହୁ, ନଳିନୀକାନ୍ତ ପାଢ଼ୀ, ନାୟବ ସରପଞ୍ଚ ସାଗରବାଇ ଗଣ୍ଡ ପ୍ରମୁଖ ଯୋଗ ଦେଇଥିଲେ। ଏଥିରେ କୃଷି କାର୍ଯ୍ୟ ପୂର୍ବରୁ କିପରି ସାର ଓ କୀଟନାଶକ ଦ୍ରବ୍ୟ ସଠିକ୍ ବିନିଯୋଗ କରିବାକୁ ହେବ ଓ ମହଜୁଦ କରିବା ନେଇ ଚାଷୀମାନଙ୍କ ମଧ୍ୟରେ ସଚେତନ କରାଯାଇଥିଲା। ନବରଙ୍ଗପୁରରୁ ଗୋପାଳକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ଦୁଷ୍କର୍ମ ଅଭିଯୁକ୍ତ ଗିରଫ। ବିବାହିତା ମହିଳାକୁ ଦୁଷ୍କର୍ମ ଅଭିଯୋଗରେ ଯୁବକ ଗିରଫ। ଅଭିଯୁକ୍ତ ଯୁବକକୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି ଚାନ୍ଦପୁର ପୋଲିସ। ଘଟଣା ଘଟିଛି ନୟାଗଡ଼ ଜିଲ୍ଲା ଚାନ୍ଦପୁର ଥାନା ପଟିଆମାଳ ଅଞ୍ଚଳରେ। ପଟିଆମାଳ ଏକ ଗାଁର ଟୁଲୁ ଓରଫ ସ୍ୱପ୍ନସାଗର ରାଉତ, 32 ବର୍ଷ, ଗତ 27 ତାରିଖ ଦିନ ରାତିରେ ସେହି ଗ୍ରାମର ଜଣେ ବିବାହିତା ମହିଳା ଛଦ୍ମନାମ ରୀତା ଘରଙ୍କ ଦୁଆର ବାଡ଼େଇ ପାଣି ପିଇବା ପାଇଁ ମାଗିଥିଲେ। ମାତ୍ର ମହିଳା ଜଣଙ୍କ ଘରେ କେହି ନଥିବାରୁ ସେ କବାଟ ଖୋଲି ନଥିଲେ। ତେବେ ଯୁବକ ଜଣକ ନିଜର ପରିଚୟ ଦେବା ପରେ ମହିଳା ଜଣକ କବାଟ ଖୋଲିଥିଲେ। ଅଭିଯୁକ୍ତ ଟୁଲୁ ମହିଳାଙ୍କ ପାଟିକୁ ଚାପି ଧରି ଉଠାଇ ନେଇଥିଲା। ମହିଳାଙ୍କୁ 3 ଦିନ ଧରି ଗଞ୍ଜାମ ଜିଲ୍ଲାର କେଶରପୁର ଅଞ୍ଚଳରେ ରଖି ଦୁଷ୍କର୍ମ କରିଥିଲା। ପରେ କୌଶଳକ୍ରମେ ମହିଳା ଜଣକ ତାଙ୍କ ନିକଟରୁ ଖସି ଆସି ଗାଁ ଲୋକଙ୍କ ସହାୟତାରେ ଚାନ୍ଦପୁର ଥାନାରେ ଏତଲା ଦେଇଥିଲେ। ତେବେ ଅଭିଯୁକ୍ତ ଜଣକ ଘଞ୍ଚ ଜଙ୍ଗଲରେ ରହୁଥିବାରୁ ଚାନ୍ଦପୁର ପୋଲିସ ତାକୁ ଗିରଫ କରିବା ପାଇଁ ବିଫଳ ହେଉଥିଲା। ଗତକାଲି ରାତିରେ ଚାନ୍ଦପୁର ପୋଲିସ ଅଭିଯୁକ୍ତକୁ ପଟିଆମାଳରେ ଥିବା ତାଙ୍କ ଘରରୁ ଗିରଫ କରିଥିବା ଜଣାପଡ଼ିଛି। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ପରିଦର୍ଶକ ମିଡ଼ିଆ।
ସାଂସଦ ଅନୁଭବ ମହାନ୍ତି ଯେଉଁଭଳି ଜଣେ କର୍ତ୍ତବ୍ୟରତ ସାମ୍ବାଦିକଙ୍କୁ ଅପମାନ ଦେବା ସହ ଖରାପ ପ୍ରଦର୍ଶନ କଲେ, ତାହାକୁ ସବୁ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଉଥିବା ବେଳେ ଭଦ୍ରକରେ କାର୍ଯ୍ୟରତ ସାମ୍ବାଦିକମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଅତିରିକ୍ତ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ଭଦ୍ରକ ଠିକାଦାର ସଂଘର ଆନ୍ଦୋଳନ। ଭଦ୍ରକ ଜିଲ୍ଲାରେ ଠିକାଦାର ସଂଘ ପକ୍ଷରୁ ସେମାନଙ୍କ ବିଭିନ୍ନ ଦାବି ନେଇ ଗତକାଲିଠାରୁ ପୂର୍ତ୍ତ ବିଭାଗ ଅଫିସ ଏବଂ ପୌରାଞ୍ଚଳ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ଓ ଧାରଣା ଜାରି ରଖିଛନ୍ତି। 10 ଦଫା ଦାବି ନେଇ ଏହି ଆନ୍ଦୋଳନ ଚାଲିଥିବା ବେଳେ ରାଜ୍ୟ ସରକାରଙ୍କ ଠିକାଦାର ଦାବି ନ ଶୁଣିଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ହେବ ବୋଲି ଠିକାଦାର ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ନିଖିଳ ଓଡ଼ିଶା ଠିକାଦାର ମହାସଂଘ ଡାକରାରେ ଭଦ୍ରକ ଜିଲ୍ଲାରେ ଠିକାଦାର ସଂଘ ଏହି ଆନ୍ଦୋଳନରେ ସାମିଲ ହୋଇଛନ୍ତି। ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡ଼ିଆ। ଉଚ୍ଚ ନ୍ୟାୟାଳୟର ନୋଟିସ୍ ପରେ ବ୍ଲକ ଅଧ୍ୟକ୍ଷ ଅନାସ୍ଥା ପ୍ରସ୍ତାବ ସ୍ଥଗିତ। କୋରାପୁଟ ଜିଲ୍ଲା ସେମିଲିଗୁଡ଼ା ବ୍ଲକରେ ଦୀର୍ଘଦିନ ହେବ ବ୍ଲକ ଅଧ୍ୟକ୍ଷଙ୍କ ଅନାସ୍ଥା ପ୍ରସ୍ତାବକୁ ନେଇ ଅସନ୍ତୋଷ ପ୍ରକାଶ ପାଇଥିବା ବେଳେ ସରପଞ୍ଚ, ସମିତି ସଭ୍ୟ, ମେମ୍ବର ମଧ୍ୟରେ କଳହ ସୃଷ୍ଟି ହୋଇଥିଲା। ଉଚ୍ଚ ନ୍ୟାୟାଳୟର ନୋଟିସ୍ ପରେ ଜିଲ୍ଲାପାଳଙ୍କ ଆଦେଶ କ୍ରମେ ସ୍ୱତନ୍ତ୍ର ପଞ୍ଚାୟତ ସମିତିର ବୈଠକ ଡକାଯାଇଥିଲା। ଏହି ବୈଠକରେ ନିର୍ବାଚନ ଅଧିକାରୀ ଶ୍ରୀ କୈଳାସ ଚନ୍ଦ୍ର ସିଆଲ, ସେମିଗୁଡ଼ା ଅତିରିକ୍ତ ତହସିଲଦାର ଲକ୍ଷ୍ମୀନାରାୟଣ ସାବତ, ସେମିଲିଗୁଡ଼ା ବିଡ଼ିଓ ସଭ୍ୟା ସଚି ବେହେରା, ଏସ୍ଡିପିଓ SBS Sharma ଉପସ୍ଥିତିରେ 25 ଜଣ ସରପଞ୍ଚ ଓ ସମିତି ମେମ୍ବର ବ୍ଲକ ଅଧ୍ୟକ୍ଷାଙ୍କ ବିରୁଦ୍ଧରେ ନିଜ ନିଜର ମତ ରଖିବା ସହିତ ନିଜର ଭୋଟ ଦେଇ ନୂତନ ଅଧ୍ୟକ୍ଷ ପଦ ପାଇଁ ଦାବି କରିଥିଲେ। ଅପରପକ୍ଷରେ ବ୍ଲକ ଅଧ୍ୟକ୍ଷ ଦିନେଶ ଖୋରଙ୍କ ସପକ୍ଷରେ ସରପଞ୍ଚ, ସମିତି ମେମ୍ବର ଓ ଜନସାଧାରଣ ବ୍ଲକ କାର୍ଯ୍ୟାଳୟରେ ପହଞ୍ଚି ବିପକ୍ଷ ସରପଞ୍ଚ, ସମିତି ମେମ୍ବର ଓ ପୂର୍ବତନ ବିଧାୟକଙ୍କ ବିରୁଦ୍ଧରେ ସ୍ଲୋଗାନ ଦେଇ ନାରାବାଜି ଦେଇଥିଲେ। ଏଥିସହିତ ବ୍ଲକ ଅଧ୍ୟକ୍ଷା କୌଣସି ଦୁର୍ନୀତିରେ ଲିପ୍ତ ନାହାନ୍ତି ବୋଲି ସ୍ୱଚ୍ଛ ବୋଲି ପ୍ରକାଶ କରିଥିଲେ ଏବଂ ବ୍ଲକ ଅଧ୍ୟକ୍ଷଙ୍କ ପାଇଁ ଉଚ୍ଚ ନ୍ୟାୟାଳୟରୁ ଏକ ଷ୍ଟେ ଅର୍ଡର ଆଣିଥିଲେ। ଏହି ଜରୁରୀ ବୈଠକରେ କୋରାପୁଟ ସାଂସଦ, ପଟାଙ୍ଗୀ ବିଧାୟକ ଏବଂ ସେମିଲିଗୁଡ଼ା ବ୍ଲକ ଅଧ୍ୟକ୍ଷ ଅନୁପସ୍ଥିତ ଥିଲେ। ଆଗାମୀ ଦିନରେ ବ୍ଲକ ଅଧ୍ୟକ୍ଷଙ୍କ ପଦ କିଏ ହାତାଇବ, ସେ ନେଇ ସାଧାରଣରେ ଏବେ ଚର୍ଚ୍ଚାର ବିଷୟ ପାଲଟିଛି।
ସେମାନେ କ'ଣ କହିଲେ, ଆମେ ତ ବସିଲୁ, ଫାର୍ଷ୍ଟରେ ଆମମାନଙ୍କର ରେଜୁଲେସନ୍ ସାଇନ୍ କରାହେଲା। ସମସ୍ତେ ସିଗ୍ନେଚର୍ କରି ସାରିଲା ପରେ ସେମାନେ କହିଲେ କି ଆଉ ହାଇକୋର୍ଟରୁ ଷ୍ଟେ ନୋଟିସଟା ଆସିଛି। ତ ଆମକୁ ଆଗରୁ ସେଇ କଥାଟା ଯଦି କେହି ଜଣେଇଥାନ୍ତେ, ଇନଫର୍ମ କରିଥାନ୍ତେ, ତାହେଲେ ଆମେ ଆଜି ମିଟିଂ ଆସିନଥାନ୍ତୁ। ଆସିକି ବି ଆମର କିଛି ଲାଭ ହେଲାନି ବୋଲି ଆମେ ମାନେ ନିଜକୁ ନିଜେ ଭାବୁଛୁ।
ଯେଉଁ ମଡ଼, ଏ ଯେଉଁ ଅନାସ୍ଥା ପ୍ରସ୍ତାବ ଯେଉଁ ମଡ଼ଟା, ଏଇଟା ବହୁତ ଦିନରୁ ଗୋଟେ ଷଡ଼ଯନ୍ତ୍ର ଚାଲିଥିଲା। ଏଇଠି ଯେଉଁ ତତ୍କାଳୀନ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଥିଲେ ତ୍ରିନାଥ ମାଝୀ ବୋଲିକରି, ସେଇ ଲୋକଙ୍କୁ ଆମେ ତାର ଅନ୍ୟାୟ, ତାର ଦୁର୍ନୀତିକୁ ଆମେ ଦୃଢ଼ ବିରୋଧ କରି ତାକୁ ଟ୍ରାନ୍ସଫର୍ କରାହେଲା।
ଟ୍ରାନ୍ସଫର କଲା ପରେ ମଧ୍ୟ ବିଡ଼ିଓ ଆଉ ଲୋକ ଲଗେଇଲା, ଯେଉଁଟାକି ସମିତି ମେମ୍ବର ସରପଞ୍ଚମାନଙ୍କୁ ଲୋକ ଲଗେଇକିରି ଭୁବନେଶ୍ୱର ଲେଭେଲରେ ମାନେ ତାର ପୁନର୍ବିଚାର କରିକରି ଆଉ ଥରେ ତାକୁ ବେକ୍ ହେବା ପାଇଁ ଗୋଟେ ଷଡ଼ଯନ୍ତ୍ର କଲା ମାନେ।
ଯେଉଁ ଅନାସ୍ଥା ପ୍ରସ୍ତାବ ଚେୟାରମ୍ୟାନଙ୍କ ବିରୁଦ୍ଧରେ ଆଗତ କରିଥିଲେ ସଭ୍ୟମାନେ, ତା ବିରୁଦ୍ଧରେ ହାଇକୋର୍ଟରେ ଚ୍ୟାଲେଞ୍ଜ କରାଯାଇଥିଲା ଆଉ ମାନ୍ୟବର ହାଇକୋର୍ଟ ତାକୁ ସ୍ଥଗିତ ଆଦେଶ ଦେଇଛନ୍ତି। ତେଣୁ ଆଜିର ଯେଉଁ ଅନାସ୍ଥା ପ୍ରସ୍ତାବ ସମ୍ପର୍କରେ ଆଉ କୌଣସି ପ୍ରକାର ନିଷ୍ପତ୍ତି ହେଇପାରିବ ନାହିଁ ୱିଦାଉଟ୍।
କୋରାପୁଟରୁ ଭେଙ୍କଟେଶଙ୍କ ରିପୋର୍ଟ, ପରିଦର୍ଶକ ମିଡ଼ିଆ। ବିଭକ୍ତ କୋରାପୁଟ ଜିଲ୍ଲାରେ ଠିକାଦାରଙ୍କ କାର୍ଯ୍ୟବନ୍ଦ ଡାକରା। ଓଡ଼ିଶା ସରକାରଙ୍କ ଠିକାଦାର ମାରଣା ନୀତିକୁ ବିରୋଧ କରି ନିଖିଳ ଓଡ଼ିଶା ଠିକାଦାର ସଂଘ ଦ୍ୱାରା ଦିଆଯାଇଥିବା 10 ଦଫା ଦାବିକୁ ସମର୍ଥନ କରି ଅବିଭକ୍ତ କୋରାପୁଟ ଜିଲ୍ଲାର ଠିକାଦାରମାନେ ମଧ୍ୟ କାର୍ଯ୍ୟବନ୍ଦ ଡାକରା ଦେଇଛନ୍ତି। ଏହି ଅବସରରେ ଠିକାଦାର ସଂଘର ଶ୍ରୀ ଜଗନ୍ନାଥ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ସ୍ଥାନୀୟ ଚୈତନ୍ୟ ମନ୍ଦିର ମଣ୍ଡପରେ ଏକ ସଭା ଆୟୋଜନ କରାଯାଇଥିଲା। ଏହି ସଭାରେ ଭିଖୁ ଭଞ୍ଜ ସଭାପତିତ୍ୱ କରିଥିବା ବେଳେ ଜିଲ୍ଲାର ସମସ୍ତ ଠିକାଦାର ଉପସ୍ଥିତ ଥିଲେ। ଚୈତନ୍ୟ ମନ୍ଦିରଠାରୁ ଠିକାଦାରଙ୍କ ଏକ ରାଲି ବାହାରି ରାଲିରେ ଠିକାଦାରମାନେ ସରକାରଙ୍କ ଠିକାଦାର ମାରଣା ନୀତିକୁ ବିରୋଧ କରି ସରକାରଙ୍କ ବିରୁଦ୍ଧରେ ନାରା ଦେଇଥିଲେ। ଏଥିସହିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇଥିଲେ। ସେଠାରେ ବିକ୍ଷୋଭ କରିବା ସହିତ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 10 ଦଫା ଦାବିପତ୍ରକୁ ଜିଲ୍ଲାପାଳଙ୍କୁ ପ୍ରଦାନ କରିଥିଲେ। ସଂଘର ସଭାପତି ସମ୍ପାଦକ କହିଛନ୍ତି, ଯେତେଦିନ ପର୍ଯ୍ୟନ୍ତ ସରକାର ଆମ ଦାବି ପୂରଣ ନ କରିଛନ୍ତି, ସେତେଦିନ ପର୍ଯ୍ୟନ୍ତ ଠିକା କାମ ବନ୍ଦ ରହିବ ବୋଲି ସଂଘର କର୍ମକର୍ତ୍ତାମାନେ ପ୍ରକାଶ କରିଛନ୍ତି।
ମହାସଂଘ ତରଫରୁ ଆମ 10 ଦଫା ଦାବି ଦିଆହେଇଥିଲା ଓଡ଼ିଶା ସରକାରଙ୍କୁ। ବର୍ତ୍ତମାନ ସୁଦ୍ଧା କିଛି ତା'ର ନିଷ୍ପତ୍ତି ନେଲେ ନାହିଁ। ଗୁଡ଼ିଏ ଜିନିଷ ତାର ଭର୍ତ୍ତି କରି, ଯେଉଁଟାକି ଆଜି ସୁଦ୍ଧା କେହି ମଧ୍ୟ ଆମର ପିଟିସନ୍ କି ଟେଣ୍ଡର ଆମର ଏଷ୍ଟିମେଟ୍ରେ କି କାହିଁ ମଧ୍ୟ ରଖିନାହାନ୍ତି, ଯଦ୍ୱାରା ଠିକାଦାରମାନେ ବହୁତ ଅସୁବିଧାରେ ପଡ଼ୁଛନ୍ତି। ତା'ର ମାନେ ମୁକାବିଲା କରିବା ପାଇଁ ସବୁ ଠିକାଦାର ଏକକାଳୀନ ଜମା ହେଇକି ଗୋଟେ ନିଷ୍ପତ୍ତି ଆଜି ନିଆହେଉଛି।
ନବରଙ୍ଗପୁର ଟାଉନରୁ ସୀମାଦ୍ରି ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡ଼ିଆ।
ପାଣିରେ ପଡ଼ି ନାବାଳକଙ୍କ ମୃତ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ନାୟକାଣୀଡିହି ଥାନା ରାଜଘର ପୋଖରୀ ପଞ୍ଚାୟତ ଗଦଳା ଗ୍ରାମର କାମଦେବ ସେଠୀଙ୍କ 4 ବର୍ଷର ପୁଅ ଦିବ୍ୟରଞ୍ଜନ ସେଠୀ ପାଣିରେ ପଡ଼ି ମୃତ୍ୟୁବରଣ କରିଛନ୍ତି। ସୂଚନା ମୁତାବକ, ଦିବ୍ୟରଞ୍ଜନ କାଳୀପୂଜା ପାଇଁ ବାସୁଦେବପୁର ପୌରପାଳିକା ସ୍ଥିତ ଉଚ୍ଚଡିହା ଗ୍ରାମର ମାମୁଁ ଘରକୁ ଆସିଥିଲେ। ସେଠାରେ ସେ ଖେଳୁଥିବା ବେଳେ ଘର ଆଗରେ ଥିବା ଏକ ପାଣିକୁଣ୍ଡରେ ପଡ଼ିଯାଇଥିଲେ। ମାମୁଁଘର ଲୋକ ତାଙ୍କୁ ତୁରନ୍ତ ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଯାଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଉକ୍ତ ଖବର ପ୍ରଚାର ହେବା ପରେ ମାମୁଁଘର ଗ୍ରାମ ଓ ନିଜ ଗ୍ରାମରେ ଶୋକର ଛାୟା ଖେଳିଯାଇଛି। ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡ଼ିଆ।